ବର୍ତ୍ତମାନ କରୋନାକୁ ନେଇ ଯେଉଁଠି ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି, ସେଠି ଆମେରିକୀୟ ବୈଜ୍ଞାନିକ ଡକ୍ଟର ମାଇକେଲ ଗ୍ରିଗର ଆଉ ଏକ ମହାମାରୀ ବିଷୟରେ ଆଗୁଆ ସୂଚନା ଦେଇଛନ୍ତି, ଯାହାକୁ ନେଇ ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତିତ ହୋଇପଡ଼ିଛି। ଏହି ମହାମାରୀ ଆଭିଆନ୍ ଫ୍ଲୁ ଦ୍ୱାରା ବିଶ୍ୱର ଅଧାରୁ ଅଧିକ ଲୋକ ଆକ୍ରାନ୍ତ ହେବେ ବୋଲି ସୂଚନା ଦେଇଛନ୍ତି ଡକ୍ଟର ମାଇକେଲ ଗ୍ରିଗର। ଏହି ଫ୍ଲୁଟି ଚିକେନ ଦ୍ୱାରା ବ୍ୟାପିବା ଆଶଙ୍କା କରିଛନ୍ତି ଆମେରିକୀୟ ବୈଜ୍ଞାନିକ। କମ୍ ଜାଗାରେ କୁକୁଡ଼ା ଚାଷ କରାଯାଉଥିବାରୁ ଏହି ସଂକ୍ରମଣର ଭୟ ଢେର ଅଧିକ ହୋଇପାରେ। ବିଶେଷ କରି କୁକୁଡ଼ା ଫାର୍ମମାନଙ୍କରେ ସଫାସୁତୁରା ପ୍ରତି ଧ୍ୟାନ ନ ଦେବା, କୁକୁଡ଼ାମାନଙ୍କ ମଳରୁ ବାହାରୁଥିବା ଆମୋନିଆ ଗ୍ୟାସ୍ ଦ୍ୱାରା ଏହି ଫ୍ଲୁ ସଂକ୍ରମିତ ହେବ। ପୂର୍ବରୁ 1997 ମସିହାରେ ହଂକଂରେ ଏହି ରୋଗ ଚିହ୍ନିତ ହୋଇଥିଲା ଓ ଏହାଦ୍ୱାରା ଲକ୍ଷ ଲକ୍ଷ କୁକୁଡ଼ାକୁ ହତ୍ୟା କରାଯାଇଥିଲା। ତେବେ ଏହାଦ୍ୱାରା ଆଭିଆନ୍ ଫ୍ଲୁକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିନଥିଲା। ତେବେ କରୋନାକୁ ନେଇ ଯେଉଁଠି ବିଶ୍ୱ ଆତଙ୍କିତ, ସେଠି ଆଭିଆନ୍ ଫ୍ଲୁକୁ ନେଇ ଆମେରିକୀୟ ବୈଜ୍ଞାନିକଙ୍କ ଦ୍ୱାରା ହୋଇଥିବା ଏହି ଭବିଷ୍ୟବାଣୀ ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି। Bureau report, the Republic Odisha 24।